ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଏଇଠି ବ୍ରେକଫାଷ୍ଟ ବନେଇ ନେଇଥିଲି, ବ୍ରେଡ଼୍ ସ୍ୟାଣ୍ଡୱିଚ୍, ତା ସହ ଚା। ଆଉ ଆଗରୁ ତ ମୁଁ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆପଣମାନଙ୍କ ସହ ରେସିପି ସେୟାର କରିଥିଲି, ସେ ଲାଗି ମୁଁ ଆଜି ଆଉ କିଛି ବେଶୀ ଦେଖେଇନି। ବାସ୍ ଏଇଠି ଚା ବନେଇ ନେଇଥିଲି ଆଉ ତା ସହ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନେଇ ନେଇଥିଲି ସକାଳୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ। ତ ସେ ଲାଗି ଟିକେ ଭାବିଲି ଦେଖେଇଦେବି, ତାପରେ ଏଇ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶିବରାତ୍ରି ବି ବହୁତ ଭଲରେ ଆପଣଙ୍କର କଟିଥିବ। ଆଉ ମୁଁ ତ ବହୁତ ଭଲ ଭାବରେ ପାଳିଛି ଏଥର ଶିବରାତ୍ରି। ଆଉ ହଁ, ଭୁଲି ଯାଇଥିଲି, welcome back to our channel Glam with Gayatri. ଆଉ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଜାଗର ପରଦିନର ଏଇଟା ଭିଡ଼ିଓ। ଆଉ ମୁଁ ତ ଜାଗରର ଦୁଇଟା ପାର୍ଟ ପକେଇଲି, କାହିଁକିନା ବହୁତ ବଡ଼ ହେଇଛି। ଆହୁରି ବି ବହୁତ କିଛି ଦେଖେଇ ପାରିଲିନି, କାରଣ ବହୁତ ବଡ଼ ହେଇଯାଉଛି ନା ଭିଡ଼ିଓ ଗୁଡ଼ା। ଆଉ କିଛି ଅଲଗା ଅଲଗା ଦେଖାଉଥିବ ମୋ ଗଳା, କାହିଁକିନା ମୁଁ ଖୋଲି ଦେଇଛି ସେ ଯେଉଁ ହାର ପିନ୍ଧିଥିଲି ପୂର୍ବରୁ, ତ ଚେନ୍ଟା ପିନ୍ଧିଥିଲି, ତାକୁ ଖୋଲି ଦେଇକି ଟିକେ ଷ୍ଟାଇଲ୍ ଫାଇଲ୍ ମାରିକି ଟିକେ ପିନ୍ଧି ଦେଇଥିଲି। ମନ୍ଦିର ଯିବା ଲାଗି ଟିକେ ବେଶଭୂଷା ହେଇ ପଡ଼ିଥିଲି ଆଉ ସେଟାକୁ ଖୋଲି ଦେଇଛି। ଆଉ ଏଗୁଡ଼ା ଏବେ ଇୟରିଂ ଗୁଡ଼ା ଖୋଲୁଥିଲି ମୁଁ। ଏଗୁଡ଼ା ଭଲ ସିନା ଦେଖାଯାଏ ପିନ୍ଧିଲେ, କିନ୍ତୁ ଏଗୁଡ଼ା ଦେଖନ୍ତୁ, ମୋର ଏଇ ଯେଉଁ ପଛପଟେ ଯେଉଁ ଏଗୁଡ଼ା ସବୁ କେମିତି ଟାଇପ୍ର ଗୋଟେ ହେଇଯାଏ ଆଉ ଏତେ ବଥା, କାନଟା ଛୁଇଁ ହେଉନି। 2 ଦିନ ହେଲା ପିନ୍ଧିଛି ୟାକୁ ଆଉ କିନ୍ତୁ କାନଟା ମୋର ପ୍ରବଳ ବଥା ହେଉଛି ମୋର। ସେ ଲାଗି ଏଇ ରିଙ୍ଗ ଦୁଇଟା ମୋର ଭଲ। ଏଗୁଡ଼ା ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ରିଙ୍ଗ ଗୁଡ଼ା। ଏଗୁଡ଼ା ମୋ ଝିଅ ବେଳର ରିଙ୍ଗ, +2 ପଢ଼ିଥିଲି, ମୋ ମା କରିଦେଇଥିଲେ ଏଇଟା। ଦେଖନ୍ତୁ, ସିମ୍ପଲ୍ ରିଙ୍ଗ ଗୁଡ଼ା ଆଉ କିନ୍ତୁ ଏଇଟା ପିନ୍ଧିବାକୁ ଏତେ ଆରାମ ଲାଗେ। ଆଉ ତା ଝରା ଗୁଡ଼ା ଖସି ଯାଇଛି ଏଠି ପାଖାପାଖି 2 ବର୍ଷ ହେଲାଣି, ମୁଁ ଆଉ ଲଗେଇନି, ସେମିତି ପିନ୍ଧୁଛି। ଏମିତି ବି ଝରା ଗୁଡ଼ା ଶୋଇଲା ସମୟରେ ବି କାନରେ ଜାକିଯାଏ, ସେ ଲାଗି ଏଇଗୁଡ଼ା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ତା ଝରା ଗୁଡ଼ା। ଏଗୁଡ଼ା ସେମିତି ହିଁ ଅଛି, ମୁଁ ଖାଲି ସେମିତି ପିନ୍ଧୁଛି। ସେଗୁଡ଼ା ପିନ୍ଧିଲେ ଡେଲି ୟୁଜ୍ ମୁଁ କରେ, ସେଗୁଡ଼ା ବହୁତ ଆରାମ ଲାଗେ ମୋତେ। ଆଉ ହ୍ୟାଙ୍ଗିଂ ବାଲା ବି ଅଛି ମୋ ପାଖରେ, କିନ୍ତୁ ସେଗୁଡ଼ା ଦେଖିବାକୁ ସୁନ୍ଦର, ଏଟା ବି ସେମିତି ଦେଖିବାକୁ ସୁନ୍ଦର, କିନ୍ତୁ ତାର ପିନ୍ଧିବାରେ ଆରାମ ସେତିକି ନାହିଁ ଯେତିକି ଏଇ ସିମ୍ପଲ୍ ରିଙ୍ଗରେ ଅଛି। ଆଉ ଏ ରିଙ୍ଗ ଗୁଡ଼ା ମା ମୋତେ ବହୁତ ଆଗରୁ କରିଦେଇଥିଲେ, ସେତେବେଳେ ପ୍ରାୟ 31,000 ସମଥିଙ୍ଗ କେତେ ଥିଲା ସୁନାର ରେଟ୍ଟା। ଆଉ କିନ୍ତୁ ଏଗୁଡ଼ା ତ ମୁଁ ଯେତେବେଳେ କରିଥିଲି, ଏଗୁଡ଼ା ତ ରିସେଣ୍ଟ କରିଛି, କେବେ ହେବ, ଏଇ ବର୍ଷେ ଆଡ଼େ ହେବ ବୋଧେ। ଆଉ ଏଟା କିନ୍ତୁ କଲାବେଳେ 51,000ରେ ମୁଁ କରିଥିଲି, ବହୁତ ହାଇ ରେଟ୍ ଥିଲା। ଆଉ ହ୍ୟାଙ୍ଗିଂ ଗୁଡ଼ା ମଝିରେ କରିଥିଲି, ସେଟା ବି କମ୍ ରେଟ୍ ଥିଲା, ସେଇ 48,000 ପାଖାପାଖି। କିନ୍ତୁ ଏଇଟା ବହୁତ କମ୍ ରେଟ୍ରେ ମୁଁ କରିଦେଇଥିଲା, ମୋ ମା କରିଦେଇଥିଲା ଏଇଟା। ଏଇଟା ମୁଁ କଲେଜ ବି ପିନ୍ଧିକି ଯାଉଥିଲି, ଡେଲି ୟୁଜ୍ ବି କରେ। ଏଇଟାକୁ ମୁଁ ଏବେ ଖୋଲି ନେଉଛି, ହାର ତ ଖୋଲି ସାରିଛି। ଏବେ ଏଇ ଯେଉଁ ତାର ପେଞ୍ଚ ନାହିଁ କି, ପିତ୍ତଳ ପେଞ୍ଚ, ଏଇଗୁଡ଼ା ଲଗେଇଦେଲେ ମୋ କାନଟା ଏତେ ବଥା ହୁଏ, ପାଚେନି କିନ୍ତୁ ବହୁତ ବଥା କରେ। ଆଉ ଶୋଇବା ପାଇଁ ବି ବହୁତ ଅସୁବିଧା ନା, ଏଇ ଯେଉଁ ତାର ଦାଣ୍ଠି ଅଛି, ଏଗୁଡ଼ା ପିନ୍ଧିକି ଶୋଇବା ପାଇଁ ବହୁତ ଟେନସନ୍ ଲାଗେ। ଦେଖନ୍ତୁ, ତା ଦାଣ୍ଠିଟା ଦେଖାଯାଉଛି କି ନାହିଁ କେଜାଣି। ୟାର ଡିଜାଇନଟା ବି ବହୁତ ଭଲ ଲାଗେ। ଦେଖନ୍ତୁ ପାଖରୁ, ମୋତେ ୟାର ଡିଜାଇନଟା ବହୁତ ଭଲ ଲାଗେ। ଏଇଟା ସେ ଯେଉଁ ଗେଟ୍ର ଡିଜାଇନଟା କ୍ଲିଅର୍ ଆସୁନି, ଟିକେ ଝରାଟା ଏଠି ଗଳିଛି, ସେ ଲାଗି ମୋତେ ଆକୁ ଭଲ ଲାଗେ, କ୍ୟୁଟ୍ଟା ଲାଗେ, ଦେଖିବାକୁ ଭଲ ଲାଗେ, ପିନ୍ଧତେ ବି ଭଲ ଲାଗେ। ହେଲେ 2 ଦିନରୁ ଅଧିକ ତ ମୁଁ ୟାକୁ କାନରେ ଗଳେଇକି ରଖିପାରିବିନି, ଖାଲି ବଥା ହେଇଯାଏ। ସେ ଗାଁକୁ କେତେବେଳେ କ'ଣ ଗଲେ ଏଗୁଡ଼ା ପିନ୍ଧିବାକୁ ପଡ଼େ। ଗାଁରେ ତ ଜାଣିଥିବେ, ବୋହୂମାନଙ୍କୁ ଟିକେ ପିନ୍ଧିବାକୁ ପଡ଼େ। ଏଠି କିଛି ନ ପିନ୍ଧିଲେ ବି ଚଳିବ, କିନ୍ତୁ ଘରକୁ ଗଲେ ଟିକେ ଗାଁ ପାଖରେ ଲୋକ ସବୁ ଆସିଯାଆନ୍ତି ନା, ତ ପିନ୍ଧତେ କୁହନ୍ତି। ଆଉ ତ ୟାକୁ ବି ଖୋଲି ନେବି, ତାପରେ ମୋ ରିଙ୍ଗ ଗୋଳେଇ ଦେବି। ସେଇଗୁଡ଼ା ବାବା ଶାନ୍ତି, ଏଗୁଡ଼ା ଭାରି ଅସୁବିଧା ପିନ୍ଧିବାରେ। ହଁ, ଖୁସି ହେଇଥିବ କାନ ମୋର, କହୁଥିବ କେତେ ହାଲକା କରିଦେଲା ମୋତେ ଏବେ ଇଏ। ଜାଗର ଦିନର ନିଦ ଏବେ ପର୍ଯ୍ୟନ୍ତ ଆଖିରୁ ଛାଡ଼ିନି। ମୋତେ ତ ଏବେ ବି ବହୁତ ନିଦ ଲାଗୁଛି, ହେଲେ ଏବେ ଶୋଇ ହେବନି, ବହୁତ କାମ ଅଛି, ଲଞ୍ଚ ବନେଇବାର ଅଛି ମୋତେ। ବହୁତ ଲେଟ୍ ବି ହେଲାଣି, 11:25 ହେଇଗଲାଣି। ପୂଜା ସରୁ ସରୁ ଆଜି ବହୁତ ଲେଟ୍ ହେଇଗଲା। ତ ଜାଗର ବାସିରେ ସେ ଚୁନା ମାଛ ଆଣିଛନ୍ତି ପଖାଳ ଖାଇବା ଲାଗି। ଆଉ ଡ୍ରେସଟା ବି ଚେଞ୍ଜ କରିଦେବି ଭାବୁଛି। ଏଇଟା ହାଲକା ପିଙ୍କ କଲର୍ର, ଏଇଟା ତେଲ ଛିଟା ପଡ଼ିଲାକୁ ପୁରା ଜଣା ପଡ଼ିଯାଉଛି। ଗୋଟେ ଚେଞ୍ଜ କରିନେବି। ଆଉ ତ ଚାଲନ୍ତୁ, ଚୁନା ମାଛ ନାଁ ତ ଜାଣିନି, କିନ୍ତୁ ଭଲ ଦେଖାଯାଉଛି, ଏତେ ଆଇଁଷ ବି ତା ଦେହରେ ନାହିଁ। ଆଉ ମୁଁ ତାକୁ ଭାଜି ନେବି ଆଉ ଚଡ଼ଚଡ଼ି ଟିକେ ବନେଇ ନେବି ଭାବିଛି, ନହେଲେ ଯଦି କତେ ମନ ନ ହେବ, ଭଜା ବନେଇ ନେବି, ଦେଖିବା। ତ ଆଜି ପଖାଳ ଖିଆଯିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ ଆଉ କ'ଣ କ'ଣ ତା ସାଙ୍ଗରେ କରିଛି। ଦେଖନ୍ତୁ, ମାଛଟା ଭଲ ଭାବରେ ଧୁଆ ଧୋଇ ସରିଛି। ଆଉ ଏଇଟା କେଉଁ ମାଛ କେଜାଣି, କିନ୍ତୁ ବେଶୀ ଆଇଁଷ ବାହାରିଲାନି ଆଉ ପରିଷ୍କାର ଥିଲା ମାଛ ଗୁଡ଼ା। ଆଉ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। କିଛି ଲୁଣ, ହଳଦୀ ଆଉ ଜିରା ପାଉଡ଼ର, ଚିଲି ପାଉଡ଼ର ସବୁ ଏକା ସାଙ୍ଗରେ ମିଶେଇକି ଭଲ ଭାବରେ ଗୋଳେଇ ନେବି ତାକୁ। ଆଉ ତାପରେ ଭାଜିବା ତାକୁ, ଆଉ ପୁରା କୁରକୁରା କରିକି ଭାଜିବା। ମୁଁ ତ ଏମିତି ବି ଭାଜୁ ଭାଜୁ ଅଧା ସଫା କରିଦେଇଥାଏ। ମୋତେ ଚୁନା ମାଛଟା ଭଲକି କଡ଼କଡ଼ିଆ କରିକି ଭାଜିଲେ ମୋତେ ଭଲ ଲାଗେ। ଆଉ ସେଇ ଲାଗି ମୁଁ ଆଗ ଭଜା ମାଛ ଖାଇଦିଏ। ଏମିତି ବି ବଡ଼ ମାଛ ବି ଭାଜୁ ଭାଜୁ ମୁଁ ଆଗ ଖାଏ, ତାପରେ ମୋତେ ଏତେ ଝୋଳରେ ମାଛଟା ଭଲ ଲାଗେନି। ମୋତେ ସବୁ ଭଜା ଜିନିଷ ସବୁ ମୋର ବେଶୀ ପ୍ରିୟ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଲି ମାଛକୁ। ଆଉ ଗୋଟେ ବଡ଼ ମାଛ ଥିଲା, ସେଇଟା କ'ଣ ମାଛ ମୁଁ ଜାଣିନି, ତାକୁ ଉପରେ ରଖିଦେଇଥିଲି, ଭଲ ଲାଗୁଥିଲା ଦେଖିବାକୁ। ତ ଏବେ ଭାଜିବା ମାଛକୁ। ତ ମୁଁ ଏଠି କଡ଼େଇରେ ତେଲ ନେଇଥିଲି ଆଉ ଭଲ ଭାବରେ ଗରମ ହେଲା ପରେ ମାଛକୁ ପକାଇଥିଲି, ନହେଲେ ମାଛ ଗୁଡ଼ା ଭାଙ୍ଗିଯିବ ଯଦି ଭଲ ଭାବରେ କଡ଼େଇରେ ନଥିବ, କଡ଼େଇରେ ତାତି ନଥିବ। ଏଇଠି ଅଧା ଭଜା ମାଛ ସରିଛି, ଆଉ କିଛି ଭାଜିବାକୁ ବାକି ଅଛି। ଦେଖନ୍ତୁ କେତେ କୁରକୁରା ହେଇଛି ମାଛ ଭଜା। ଆଉ ଏଇଠି ଅଧା ଅଧି ଅଛି, ଆଗ ଭାଜି ନେବି, ତାପରେ ଆକୁ ଚଡ଼ଚଡ଼ି ବନେଇ ନେବି। ଏଠି ମାଛ ଭଜା ସରିଲା। ଚଡ଼ଚଡ଼ି ବନେଇବା ପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି। ଆଉ ଅଏଲ୍ ଟିକେ ଗରମ ହେଇଗଲା ପରେ ପଞ୍ଚ ଫୁଟଣ ଆଉ ଜିରା ତାକୁ ଏଡ଼୍ କରିନେଲି। ଆଉ ସେଟା ଫୁଟିଗଲା ପରେ ଗୋଟେ ପିଆଜ ଏଡ଼୍ କରିନେଲି। ତାକୁ ମୁଁ ଏବେ ଅଳ୍ପ ଭାଜିବି, ବେଶୀ ନୁହଁ, ସେ ତ ଏମିତି ବି ଚଡ଼ଚଡ଼ି ସାଙ୍ଗରେ ସିଝିଯିବ। ଆଉ ତାକୁ ଏବେ ମୁଁ ଖାଲି ହାଲକା ଭାଜି ନେବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ନୁହଁ, ତା ପୂର୍ବରୁ। ଆଉ ତ ଦେଖନ୍ତୁ, ଏମିତି ଭାଜି ନେଲି। ଆଉ ଭାଜିଲା ପରେ ମୁଁ ଆଳୁ ସେପଟେ କାଟି ନେଇଥିଲି, ତାକୁ ମୁଁ ଏଡ଼୍ କରିନେବି। ଦୁଇଟା ଆଳୁ କାଟିଥିଲି, ଛୋଟ ଛୋଟ ଆଳୁ। ଆଉ ତାପରେ ସେମିତି ନର୍ମାଲ୍ ଯେମିତି ଆଳୁ ଦେଲା ପରେ ଲୁଣ ହଳଦୀ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଚିଲି ପାଉଡ଼ର ତ ଦେବିନି, ଲାଷ୍ଟରେ ପଡ଼ିବ ଚିଲି ପାଉଡ଼ର, ସେ ଲାଗି ମୁଁ ଏଇ ସମୟରେ ଆଉ ଏଡ଼୍ କଲିନି। ଆଉ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ କଭର୍ କରିନେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବି। ଆଉ ସେପଟେ ସେଟା ହଉ ହଉ ମୁଁ ଟିକେ ମସଲା ବି ପ୍ରସ୍ତୁତ କରିନେବି। ତ ଏଇଠି ଚଡ଼ଚଡ଼ି ପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଏଡ଼୍ କରିନେଲି, ଆଉ କିଛି ବେଶୀ କରି ରସୁଣ କୋଳା ଏଡ଼୍ କରିନେଲି, ଆଉ 1 ଇଞ୍ଚ ଅଦାକୁ ବି ଏଡ଼୍ କରିନେଲି। ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ଏଡ଼୍ କଲି।
How you know this is
ତାପରେ କିଛି ବାଦାମ ମଞ୍ଜି ତାକୁ ଏଡ଼୍ କରିନେଲି। ଆଉ ତାକୁ ଏବେ ମୁଁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତ ଏଠି ସେ ଲାଗି ମୁଁ ପାଣି କିଛି ଏଡ଼୍ କରିନେଲି, ସ୍ମୁଥ୍ ପେଷ୍ଟ ବନିଯିବ ଆମର। ଆଉ ଏଇଠି ଦେଖନ୍ତୁ, ଆମର 5 ମିନିଟ୍ ପରେ ଆଳୁ ଅଳ୍ପ ସିଝି ଆସିଥିଲା। ତ ଏଇଠି ମୁଁ କାଟିକି ରଖିଥିଲି 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏଡ଼୍ କରିନେଲି। ଆଉ ଟିକେ ବେଶୀ ଟମାଟୋ ପକାଇଲେ ମାଛ ଚଡ଼ଚଡ଼ିଟାର ଭଲ ଖଟା ଖଟା ଲାଗିଥାଏ, ତା'ର ଫ୍ଲେଭରଟା ଟିକେ ଖଟା ଲୁଣ ଆଉ ମାନେ ଖାଇବାକୁ ଟିକେ ଭଲ ଲାଗେ ତା'ର ଇଏ ଟେଷ୍ଟଟା। ତ ସେଇ ଲାଗି ମୁଁ ବେଶୀ ଟିକେ ଟମାଟୋ ପକାଇଛି। ଆଉ ୟାକୁ ବି ଏବେ ମୁଁ ଲିଡ଼୍ କଭର୍ କରିନେଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବି। ଆଉ ଇଏ ଟିକେ ହେଇଗଲା ପରେ ମୁଁ ଯେଉଁ ପେଷ୍ଟଟା ବନେଇଛି ତାକୁ ଏଡ଼୍ କରିନେବି। ଏଠି ଦେଖନ୍ତୁ, ଟମାଟୋ ଆଳୁ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଏଇ ପେଷ୍ଟଟା ଆଉ ସୋରିଷ, ରସୁଣ, ଅଦା ଆଉ କ'ଣ ଦେଇଥିଲି, ବାଦାମ ମଞ୍ଜି, ଯେଉଁ ପେଷ୍ଟଟା ବନେଇଥିଲି ତାକୁ ଏଡ଼୍ କରିନେଲି। ଆଉ ତାକୁ ଏବେ ଆଉ ଟିକେ ପାଣି ବି ଏଡ଼୍ କରିନେଲି। ଆଉ ତାକୁ ଏବେ ଭଲ ଭାବରେ ଗୋଳେଇ ନେଇକି ଲିଡ଼୍ କଭର୍ କରିନେଇକି ମୁଁ ଛାଡ଼ିଦେବି, ବେଶୀ ନୁହଁ, 5ରୁ 7 ମିନିଟ୍, କାହିଁକିନା ସୋରିଷ ପଡ଼ିଛି ନା। ଆଉ ବେଶୀ ସମୟ ଯଦି ସୋରିଷ ମସଲା ଦେଇ ଯେଉଁ ବି ତରକାରୀ କରିବେ, ସିଏ ପିତା ଲାଗେ ଖାଇବାକୁ। ତ ଏଇଠି ମୁଁ ଚିକେନ୍ ମସଲା ଏଡ଼୍ କରିନେଲି ଅଳ୍ପ, ଆଉ ଏଇ ସମୟରେ ଚିଲି ପାଉଡ଼ର ବି ଏଡ଼୍ କରିନେଲି। ଆଉ ତାକୁ ଏବେ ଭଲ ଭାବରେ ଗୋଳେଇ ନେବି ଆଉ ହାଲକା ହେବା ପାଇଁ ଛାଡ଼ି ନେବି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଟା ହାଇ ଫ୍ଲେମ୍ରେ କୁକ୍ କରିବି, ବେଶୀ କୁକ୍ କରିବିନି, ନହେଲେ ସିଏ ପିତୁଳିଆ ଟିକେ ଲାଗିଥାଏ ଖାଇବାକୁ।
ସେଟାକୁ ମୁଁ ଜ୍ୱର ବାନ୍ଧିବି।
ତ ଦେଖନ୍ତୁ, ଏଇଠି ଆମର ପାଣି ବହୁତ ଶୁଖିଯାଇଛି, ଅଧା ଅଧି ପାଖାପାଖି ହେଇଯାଇଛି। ଆଉ ଏଇଠି ଟିକେ ଭଲ ଭାବରେ ଘାଣ୍ଟି ନେବି। ତାପରେ ମୁଁ ଯେଉଁ ଭଜା ମାଛ ରଖିଥିଲି ତାକୁ ମୁଁ ଏବେ ଏଡ଼୍ କରିନେବି। ଆଉ ସବୁକୁ ଏକା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବି। ଆଉ ପୁଣି ତାକୁ ଟିକେ 2ରୁ 3 ମିନିଟ୍ ହେବାକୁ ମୁଁ ଛାଡ଼ି ନେବି। ମାଛ ଗୁଡ଼ା ବି ତା ଦେହରେ ଫ୍ଲେଭର୍ ଆସିଯିବ, ମସଲାର ଫ୍ଲେଭର୍, ଆଉ ନରମ ବି ହେଇଯିବ ମାଛ ଗୁଡ଼ା।
ଦେଖନ୍ତୁ, କେତେ ଭଲ ଭାବରେ ଆମର ରେଡ଼ି ହେଇଯାଇଛି ଚୁନା ମାଛ ଚଡ଼ଚଡ଼ି। ଆପଣମାନେ ବି ଏମିତି କରନ୍ତୁ ଆଉ ପରିବାରରେ କରିକି ସମସ୍ତଙ୍କୁ ଖୁଆନ୍ତୁ। ଏଇଟା ପଖାଳ ସାଙ୍ଗରେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ମୁଁ ତ ଆଜି ଦହି ପଖାଳ ବନେଇବି ଆଉ ତା ସହ ଶାଗ କରିବି, ବାଦାମ ଚଟୁଣି ଟିକେ ବନେଇ ନେବି। ଆଉ ଆଗ ଏଇଟା କରିନେଲି ଆଉ ଶାଗ ବି ସେପଟେ ଏଇଟା ହେଉଥିବା ସମୟରେ ମୁଁ କାଟି ନେଇଥିଲି। ଏ ଦେଖନ୍ତୁ, କିଛି ସମୟ ଗଲା ପରେ ଆମର ମାଛ ଚଡ଼ଚଡ଼ିଟା ପୁରା ରେଡ଼ି ହେଇଯାଇଛି। ହାଲକା ଟିକେ ପାଣି ଅଂଶ ଥିଲେ ସେ କିଛି ସମୟ ଖାଇବା ବେଳକୁ ପୁରା ଠିକ୍ ହେଇଯାଇଥାଏ, ତା'ର ମାନେ ଟେକ୍ସଚର୍ଟା ପାଣିଆ ନଥାଏ। ଏବେ ଟିକେ ଦେଖାହେଉଛି ହାଲକା ପାଣି, କିନ୍ତୁ ଖାଇବା ସମୟରେ ସେ ପୁରା ଠିକ୍ ହେଇଯାଇଥାଏ। ନହେଲେ ବେଶୀ ପାଣି ମରିଗଲେ ସିଏ ଏତେ ଭଲ ଲାଗେନି, ଶୁଖା ଶୁଖା ଲାଗେ। ତ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଆମର ଆଜିର ସ୍ପେଶାଲ୍ ଆଇଟମ୍ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ଚୁନା ମାଛ ଚଡ଼ଚଡ଼ି। ମୁଁ ଏଇ ମାଛର ନାଁ ଜାଣିନି, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିଲା। ଟିକେ ପିତା ଲାଗିନଥିଲା। ମୁଁ ଭାବୁଥିଲି କିଛି ପିତା ଲାଗିବ, କରାଣ୍ଡି ଫରାଣ୍ଡି ନା କ'ଣ, ମାଛ ତ ଚିହ୍ନି ଆସେନି, କିନ୍ତୁ ବହୁତ ଭଲ ଲାଗିଲା। ଆଉ ଏଇଠି ମାଛ ଇଏ ଶାଗକୁ ମୁଁ କାଟିକି ଧୋଇକି ରଖିଥିଲି। ଏଇଟା ବାଇଗଣ କିଛି ଏଡ଼୍ କରିନେଇଥିଲି ଆଉ ଆଳୁ ଗୋଟେ ଏଡ଼୍ କରିନେଇଥିଲି। ଆଉ ଏଇଟା ମୂଳା ଶାଗ, ଆକୁ ମୁଁ ବଡ଼ି ଦେଇକି ମୁଁ ତାକୁ ବଘାରି ନେବି। ଏଇଠି ମୁଁ ବାଦାମ ଚଟଣି ବି କରିବି। ଶାଗ ହେବା ପୂର୍ବରୁ ଆଗ ମୁଁ ତାକୁ ଭାଜି ନେଲି, ଆଉ ଶାଗ ଥରେ ହେଲେ ଭାଜି ହେବନି। ତ ଏଠି ବଡ଼ି ବି କିଛି ଭାଜି ନେଲି, ଶାଗରେ ଶାଗ ହେଲା ପରେ ପକାଇବି ମୁଁ। ଦେଖନ୍ତୁ, ବାଦାମ ମଞ୍ଜି ବି ରେଡ଼ି ହେଇଛି ଆଉ ବଡ଼ି ବି ରେଡ଼ି ହେଇଯାଇଛି। ତ ଏଇ ସମୟରେ ମୁଁ ଗରମ ଥିଲା କଡ଼େଇ ପକାଇ ଦେଇଛି ମୂଳା ଶାଗକୁ। ତାକୁ ଖାଲି ମୁଁ ହାଲକା ଲୁଣ ଦେଇକି ତାକୁ ଢାଙ୍କୁଡ଼େଇ ଦେବି। ଆଉ ଏଇଟା ତ ମୂଳା ଶାଗ ତ ବହୁତ ଜଲ୍ଦି ହେଇଯାଏ, 5ରୁ 7 ମିନିଟ୍ ଭିତରେ ହେଇଯିବ ସିଏ। ତ ସେ ଲାଗି ମୁଁ ଆଉ କିଛି ଦେଇନି, ବାସ୍ ଖାଲି ଲୁଣ ଦେଇକି ଏଡ଼୍ କରିନେଇଛି ଆଉ ହାଇ ଫ୍ଲେମ୍ରେ ତାକୁ ଛାଡ଼ି ଦେଇଛି। ତା ପାଣି ବି ମରିଯିବ ଆଉ ସେଇ ଭିତରେ ସେ ସିଝି ବି ଯିବ ଭଲ ଭାବରେ। ଏଇଠି ଶାଗଟା ଭଲ ଭାବରେ ହେଇଗଲା ପରେ ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଇଥିଲି ଆଉ ଏଇଠି ଅଳ୍ପ କିଛି ଅଏଲ୍ ଏଡ଼୍ କରିନେଇଥିଲି। ତାପରେ କଞ୍ଚା ଲଙ୍କା ଆଉ ରସୁଣ ତାକୁ ମୁଁ ଛେଚିକି ଦେଇ ଦେଇଥିଲି ଛୁଙ୍କ ପାଇଁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଇ ସିଝା ଶାଗକୁ ଏଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଶାଗ ଟିକେ ହେଇଗଲା ପରେ ମୁଁ ବଡ଼ିକୁ ବି ଏଡ଼୍ କରିନେବି। ଆଉ ମୂଳା ଶାଗ ତ ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଧୀରେ ଏତେ ଖାଇବାକୁ ଭଲ ପାଆନ୍ତିନି ମୂଳା ଶାଗ, ହେଲେ ମୋତେ ବହୁତ ଭଲ ଲାଗେ। ତ ଆଜି ଥିଲା ଏତିକି, ଆଜି ଭାତ ନାହିଁ, ଆଜି ପଖାଳ, ଦହି ପଖାଳ ସାଙ୍ଗରେ ଶାଗ, ବଡ଼ି ଆଉ ଚୁନା ମାଛ ଚଡ଼ଚଡ଼ି, ବାଦାମ ଚଟଣି, ଏତିକି। ତ ଆମେ ଏବେ ଖାଇନେଉ ଆଉ ଆପଣମାନେ ବି ଯାଆନ୍ତୁ, ଖାଇ ନିଅନ୍ତୁ, ଖାଇ ଖୁଆଇକି ରେଷ୍ଟ ନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ବାଏ।